କରିଦେଲା।
ହଁ,
ହଁ।
ଛାଡ଼ିଦେଲା
ଛାଡ଼ିଦେଲା ମାନେ ତାକୁ ଶିଖେଇକି ନେଲା, ସେ ଛାଡ଼ିଦେଲା କଣ? ସେ ସାନ ବୁଆ, ବଡ଼ ବଡ଼ ବୁଆ,
ୱା, ଦେ ମୁଁ ଫିଟେଇ ଦଉଛି ଦେ। ଏଠି ନା ଫିଟେଇଲୁ ସେ କେମିତି ଖାଇବ?
ବଡ଼ ବୁଆ, ସାନ ବୁଆ।
ବଡଟେ ଫିଟେଇ ଦବା।
ବୋଉ ଝିଅ ପିଇଲା? ଅମୁଲ କୁଲ ପିଇଲା? ପିଇନି?
ତାର ଢାଳିଯିବ।
ତମ ଦି ଜଣଙ୍କର ସରିଲାଣି? ଆଗୁ ଅଛ ଆଉ। ଏବେ ଆମେ ଆସିକି ଧଉଳିରେ ପହଞ୍ଚିଗଲୁ। ଦେଖିଲ ଜାମୁକୋଳି, ବୋଉ ଜାମୁକୋଳି ବା।
ପଛରେ
ହେଇବା
ଜାମୁ କୋଳି ଗଛ,
ହଁ, ଟିକ ଟିକ ପାଖରେ ହେଇନି, ହେଲେ ଗୋଟେ ପାଟିରେ ପକେଇ ଦେଇଥାନ୍ତେ।
ଜାମୁ କୋଳି, ଜାମୁ କୋଳି ଗଛ କହୁଛି ଲିମ୍ବ କୋଳି। ଏଟା କୋଉ କୋଳି ଗଛ ମାମା?
ଜାମୁକୋଳି।
ଜାମୁ କୋଳି। ହଁ, ଜାମୁ କୋଳି।
ଆସ ଯିବା।
ଦେଇଠି ବସ। ଆରେ ପ୍ରେସର କୁକର ଆଣିକି ଆଇଥିଲେ ହେଇଥାନ୍ତା, ସେଠି ଦମ ଦେଇ ଦେଇଥାନ୍ତେ।
ଠିଆ ହଉନୁ, ଫଟୋ ଉଠେଇବି। ନା ଚକୋଲେଟ୍ ନଉନୁ। ଯା।
ମାମା ଖୋଲିଦେ।
ମୁଁ ଖୋଲି ଦଉଛି।
ମାମା, ମୁଁ ଖୋଲିଦେ।
ତ ଏଇଟା ଏବେ କାମ ଚାଲିଛି ବୋଲି ତ ବନ୍ଦ ଅଛି, ତ ଭିତରକୁ କାହାକୁ ଛାଡ଼ୁନାହାନ୍ତି, ଏଠି ଲେଖିଦେଉଥିବେ କାମ ଚାଲୁଛି, ତ ପ୍ରବେଶ ନିଷେଧ। ଆଉ ତା ପଛଆଡ଼େ ବି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଅଛି। ତ ଆମେ ଏବେ ବାହାରିବୁ, ଆଉ ଟିକେ ପରେ ଘରକୁ ବାହାରିବୁ, କାହିଁକି ବହୁତ ସାରା ବୁଲାବୁଲି ହେଲାଣି।
ହଁ, ସେ ପିନ୍ଧିଲା।
ନାଇଁ, ଆସ, ସେତିକି ଥାଉ, ନହେଲେ ଏମାନଙ୍କୁ ଛାଡ଼ି ଦେଇକି ପଳେଇବା।
ଝିଅକୁ ରଖୁନା, ସେ କାଟେଇକି ନେ ମତେ।
ତ ଏଇଟା ହେଉଛି ପଛପଟେ ଗୋଟେ ମନ୍ଦିର ଅଛି, ତ ସେଇଟା ଆମେ ଧଉଳି ମାନେ ସାଇଡ଼୍ ପଟେ ଯାଉଛୁ। ଆଉ ଭିତରେ ଭିତରେ ଆହୁରି ଗୋଟେ ବଢ଼ିଆ ସୁନ୍ଦର ମନ୍ଦିର ଅଛନ୍ତି ତ ପାହାଡ଼ ତଳେ, ତ ସେଇଟା ଯାଉଛୁ ଦେଖିବାକୁ। ମୁଁ ଆଗରେ ଆସିଛି ଆଉ ଘର ଲୋକ ସମସ୍ତେ ପଛରେ ଅଛନ୍ତି।
ହଁ,
ଭାବୁଛୁ ମୋବାଇଲ ପଡ଼ିଗଲା କେମିତି ଆଣିବା? ବୋଉ, ଯଦି ମୋବାଇଲ ମୋର ପଡ଼ିଗଲା
ପଡିଗଲେ ଆଣିବ ହବ କେମିତି ହବ?
ହଁ,
କେମିତି?
ଏ ଚଳିବ ତାକୁ ଗଛ ସହିତ ତଳେ ଆଣିବ।
ହାବୁରା।
ନା ଆମେ
ସାପ କାଇଁ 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 କାଇଁ
ମୋ ପାଖକୁ ଆସ।
ବହୁତ ବହୁତ ସେଇ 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 ସେଇ
କାଇଁ କାଇଁ ବା?
ନାଗ ସାପଟା ବା।
ହେ ପିଲେ, ହେ କାଇଁ କାଇଁ?
ହେଇ ହେଇ ହେଇ।
ସେଇ ବା ସେଇ
ହେଇ ବା। ଏଇ ଗୋଟାକ।
ପରୁ ଗଛ ମୂଳରେ।
ହେଇ ସେଇ ହେଇ ସେଇ
ଆଇଲା
ହଁ, ବାଡ଼ି ଦେଖରେ।
ଦିଦି, ଫଟୋଟା ଉଠା।
ବୋଉ, ଝିଅ ପଡ଼ିବ, ଝିଅ ପଡ଼ିବ।
ଫୋନ ପଡିଯିବ, ଫୋନ ପଡିଯିବ।
ନାଇଁ ନାଇଁ।
ଲାଞ୍ଜଟେ।
ଜୁମ୍ କରୁନ ମାଇଁ, ଦେଖିବ।
ଦୁଶିବନି ବା କାଖେଇଲେ।
ଚାଲିକି ଆଉଛି, ଚଢିକି ଆସୁଛି ଉପରକୁ ସେ। ତା ନାଙ୍ଗୁଡ଼ ଦେଖିଲି କେତେ ବାଟ ସେ ଲମ୍ବିଛି।
ଜଙ୍ଗଲ
ନାଗ ସାପ, ନାଗ ସାପ ଭଳିଆ ଦିଶୁଛି, ଫେରେ
ହୁଁ।
ଗାର ଗାର ଟିକେ ପଡୁଛି।
ଢମଣା ଭଳିଆ ଜଣା ଚନ୍ଦନ ବୁଡା। ବୋ ନାଗ ସାପ ତା ମୁଣ୍ଡରୁ ଜଣା।
ଏଇପଟେ ଠାକୁର। ସେ ପଳେଇଲାଣି ଆଉ। ଯିବା।
ହ୍ୟାଲୋ।
ଗାଡ଼ି ନେଇକି ପଳେଇବି, ସେପଟେ ବସିଯିବୁ। ଯା ଯା।
ରୁଚି ମାସିକାନି। ଦହିବରା ଦେଖ କଣ ଦଉଛି, ଦହିବରା କଣ ଦଉଛି ସକାଳୁ।
ବନିଟି ଜୁସ୍। ସିଆଡ଼େ ରାସ୍ତାରେ ପଡୁଛି। ହଁ, ପୋକନ ମାଛି।
ତ ଆମର ଏବେ ବୁଲାବୁଲି ସରିଗଲା। ସରିଗଲା ନା ଆଉ କୁଆଡ଼େ ଯିବ ମ୍ୟାଡ଼ାମ ମାନେ?
ଆଉ ଅଛି, ଯିବା ବୁଲିବା।
କୁଆଡ଼େ?
ଆଉ କୁଆଡ଼େ?
ଆଉ ନାହିଁ ରୁମ୍।
ଆଉ ବଳ ଅଛି ନା ବ୍ୟାଟେରୀ ଅଛି? ପିଲାମାନଙ୍କର ଆଉ ବ୍ୟାଟେରୀ ନାହିଁ।
ମୁଁ ଯାଉ ଗୋଟେ କଣ କରୁଛନ୍ତି?
ଆମେ ଯାଉଛୁ ବାଟରେ କ'ଣ ଟିକେ ଦହିବରା ଫହିବରା ଖାଇକି ଚାଲିଲୁ
କଣ କରୁଛନ୍ତି?
ଗ୍ୟାସ୍ ଟାଙ୍କି ଯିବା।
ପୁଣି ଘରକୁ। ଘରେ ଯାଇକି ଆପଣଙ୍କ ସହିତ ଦେଖାଉଛି। ତ ଏଇଠୁ ବାଏ କରିଦିଅ।
ବାଇ।
ବାଇ ବାଇ।
କାକୁଡ଼ି କାହିଁ ଦେଲ?
ଦେଲେ ଆଉ କଣ
କାକୁଡ଼ି ଖାଇବିନି।
ହଁ, ଟିକେ
ତମେ ଖାଇବନି? ତମେ
ଆମେ ଖାଇବୁନି।
ହଁ, ସେ ଖାଇବ।
ଆଉ
ଗୋଟେ ଗୋଟେ ଆଣ, ଆମେ ତାଙ୍କର ମୋର ଖାଇଦବୁ।
ହଁ, ଗୋଟେ ଦି ଜଣ ଖାଇବ।
ହୁଁ।
ଆଚ୍ଛା, ଦିଟା।
ତମେ ଖାଇବନି?
ତମେ କାକୁଡ଼ି ପଡ଼ିବନି?
ନା।
ତାହେଲେ ଏଇଟା ଦେଇଦିଅ ଆମକୁ, ସେ
ହଁ, କାକୁଡ଼ି ପଡ଼ିବନି।
ପିଆଜ ନାହିଁ କି?
ପିଆଜ ପକେଇଲେ ବା।
ନା, ଯା ଯା।
ହଜେ ଆଳୁ।
ଏ ଖାଅ।
ତିନି ତିନିଟା ଛଅଟା ବରା ପଡ଼ିବ ତୁମର।
ହଁ, ସେଇଥିପାଇଁ ତୋ ଚେହେରା ଏମିତି ହେଇଛି। ଆଉ ଏଥିରେ ପିଆଜ କାକୁଡ଼ି ପଡ଼ିବନି।
ଖାଲି ପିଆଜ ପକେଇବି?
ହଁ, ଖାଲି ପିଆଜ। ରସନା କଣ ଅଛି? ହଁ,
ଦେଇଥିଲ ବା ଦିଟା ଚାମଚ ଦେଇଥିଲ।
ଆଉ ଗୋଟେ ଦିଅ।
ଖାଲି ପିଆଜ ଦିଅ, ପିଆଜ ଲୁଣ ଟିକେ।
ଖାଲି ପିଆଜ। ଦେ।
ତମେ ଡାଲମା ଖାଇବନି? ତମ ପାଇଁ ରଖିଦେବି, ଆଉ ଥରେ ପକେଇଦେବି।
କ୍ଷୀରି ଖାଇବନି କି?
ନା।
କ୍ଷୀରି ବାପା ଖାଇବେନି?
ଟିକେ ନାହିଁ।
ହଁ, କ୍ଷୀରି
ହଁ, ସେତିକି।
ବାପା ନିଜେ ନଉନ୍ତି, କହନ୍ତି ହଁ ହଁ ସେତିକି। ଏଇ ପିଲାମାନଙ୍କୁ ଦିଅ ବୋଉ, ୟାଙ୍କୁ ଏମାନଙ୍କୁ ଦିଅ।
ସତରେ ବଢିଆ ହେଇଯିବା।
କଣ?
ଖାଅନି ତମେ?
ଖାଏ ଖାଏ।
4ଟା ବେଳକୁ ଖାଇବେ।
ଏ ଟିକେ ଯାଉନା।
ଏବେ ଖାଇପାରିବିନି।
4ଟା ବେଳକୁ ଖାଇବେ, ଆଉ ପେଟ ପୁରିଗଲାଣି।
କଣ ପିଲା ଗୋଟେ ମଣିଷ ନା କଣ?
ଦହିବରା ହେରିକା ଖାଇବେନି ତ?
ତୁ ସପୋର୍ଟ ଧରି କଥା ତ କଣ କରୁଛୁ?
ନାଇଁ ବା, ସେମିତି ଖାଇବାକୁ ନୁହଁ, ଗ୍ୟାସ୍ ହେଇଗଲାଣି।
ହୁଁ।